Hallelujah. Praise the Lord. ପ୍ରଭୁଙ୍କର ଗୌରବ ଆମେ ଯାହାକି ଆମେ ଦେଖୁ, ଯେତେବେଳେ ଯୀଶୁ ପ୍ରଭୁ ଏଇ ପ୍ରକାର ଗୋଟେ ଦିନରେ କଣ କଲେ? ପୁନରୁତ୍ଥାନ କଲେ। କଣ? କବରକୁ ଚିରି ସେ ପୁନରୁତ୍ଥିତ ହେଲେ। ଶୈତାନର ସମସ୍ତ ଗଡ଼କୁ ଭାଙ୍ଗି ଚୁରମାର କରି, ଶୈତାନର ସମସ୍ତ ଯୋଜନାକୁ ଫେଲ କରି, ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇ ଆଣି ସେଇ ପ୍ରଭୁ ଯୀଶୁ କବରରୁ ପୁନରୁତ୍ଥିତ ହେଲେ। ଜୋରସେ କହିବା ହାଲେଲୁୟା। ବୋଲ ମୃତ୍ୟୁଞ୍ଜୟ ଯୀଶୁଙ୍କର। ବଢିଆ। ତ ପ୍ରଭୁଙ୍କର ଗୌରବ ହଉ। କଣ ଦେଖିବା, ସମଗ୍ର ମାନବର ସୃଷ୍ଟି ଠାରୁ ଏପର୍ଯ୍ୟନ୍ତ କୌଣସି ମନୁଷ୍ୟର କବରରୁ ବାହାରି ନାହାନ୍ତି। ଦୁଇ ଜଣ ଖାଲି ବାହାରିଲେ। ଜଣେ ହେଲେ ଲାଜାର, ପୁଣି ସେ ମରିକର କବରରେ ଅଛନ୍ତି ଏକା। ଆଉ ଜଣେ ହେଲା ଯୀଶୁ ପ୍ରଭୁ। ହାଲେଲୁୟା। ଦୁଇ ଜଣ କେବଳ କବରରୁ ବାହାରିଛନ୍ତି। କିଏ? ଜଣେ ହେଲା ଲାଜାର, କିନ୍ତୁ ମରିକର ଆଉ ଥରେ କବରରେ ସେ ଅଛନ୍ତି। ଆଉ ଜଣେ ହେଲା ଯୀଶୁ ପ୍ରଭୁ। ଯୀଶୁ ପ୍ରଭୁ କବରକୁ ଚିରିକି ବାହାରିଲେ। ଲାଜାର କବରକୁ ଚିରିକରି ବାହାରି ନାହାନ୍ତି। କଣ? ଯୀଶୁ ପ୍ରଭୁ କବରକୁ ଫାଡ଼ି, କୋଉ ପଥର ତାଙ୍କୁ ରଖି ପାରିଲା ନାହିଁ, କୋଉ ଶୈତାନର ବନ୍ଧନ ତାଙ୍କୁ ମୃତ୍ୟୁରେ କଣ କବରରେ ଧରିକି ରଖି ପାରିଲା ନାହିଁ। ହାଲେଲୁୟା। ଗୌରବ। ଆସୁ ଆମେ ଦେଖିବା, ପଢିବା ଲୂକ ପୁସ୍ତକ 24 ଅଧ୍ୟାୟ ହେଲେ କିଛି ଅଂଶ ଶୀଘ୍ର ଶୀଘ୍ର ପଢି ପଢି ଯିବା। ଠିକ ଅଛି, କେହି ଜଣେ ଶୀଘ୍ର ଶୀଘ୍ର ପଢି ପଢି ଚାଲ, ଯିଏ ବି ପାରୁଛ। ଲୂକ 24 ଅଧ୍ୟାୟର 1 ପଦ ରହିଲେ ଶୀଘ୍ର ଶୀଘ୍ର।
ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ।
ହଁ।
କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ
ସପ୍ତାହର ପ୍ରଥମ ଦିନରେ ଅତି ସକାଳୁ ସକାଳୁ
ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ।
ସେମାନେ, ଅର୍ଥାତ୍ କିଏ କିଏ? ଭଉଣୀମାନେ। କିଏ କିଏ ଥିଲେ? ଭଉଣୀମାନେ। କିଏ କିଏ ଥିଲେ ବୋଲି ଲେଖା ଅଛି? ଆଉ କିଏ? ଆଉ କିଏ? କଣ? ଆଉ କିଏ କିଏ ଥିଲେ ବୋଲି ଲେଖା ଅଛି? ଖୋଲି ଦେଖ ଟିକେ, ପୁସ୍ତକ 16 ଅଧ୍ୟାୟର 1 ପଦ ଟିକେ ପଢ ଶୀଘ୍ର ଶୀଘ୍ର।
ବିଶ୍ରାମ ବାର ଗତ ହେଲା ଉତ୍ତାରେ ମଗ୍ଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ।
ହଁ। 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 ସୁଗନ୍ଧି ଦ୍ରବ୍ୟ କିଣିଲେ। କଣ କରିବାକୁ? ଯୀଶୁଙ୍କୁ ମଖେଇବାକୁ। ଜୋରସେ କହିବା ହାଲେଲୁୟା। ତ କଣ ଭଉଣୀ ମାନେ କଣ କଲେ? ଗଲେ। ଆଉ କିଏ କିଏ ଗଲେ ତାଙ୍କ ସାଙ୍ଗରେ ବୋଲି ଲେଖା ଅଛି? ନାଇଁ, ଆର ଅଛି ଅଲଗା। ସେ ତିନି ଜଣ ତ ଗଲେ, ଆର କିଏ କିଏ ଗଲେ? ନାଇଁ, ଖୋଲ 23 ଅଧ୍ୟାୟ, ଲୂକ 23 ଅଧ୍ୟାୟର 55କୁ ଆସ। ଶୀଘ୍ର ଶୀଘ୍ର 23 ଅଧ୍ୟାୟର 55କୁ ଆସ।
ଆଉ ଗାଲିଲୀରୁ ତାହାଙ୍କ ସହିତ ଆସିଥିବା
ଗାଲିଲିରୁ ଆସିଥିବା
ସ୍ତ୍ରୀ ଲୋକମାନେ ପଛେ ପଛେ ଯାଇ।
ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକମାନେ ବୋଲେ ଜଣେ ନାହିଁ, ଅନେକ ସ୍ତ୍ରୀ ଲୋକମାନେ ମଧ୍ୟ, ଗାଲିଲିରୁ ଆସିଥିବା ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିଥିଲେ। ଆଉ ସେମାନେ ମଧ୍ୟ କଣ ଗଲେ, ସମସ୍ତେ ମିଶିକରି ଗଲେ। କଣ?
గలిలయకు వచ్చిన స్త్రీలు కూడా అందరు కలిసి అక్కడికి వెళ్ళారు.
ସମାଧିକୁ ଗଲେ।
సమాధి దగ్గరికి వెళ్ళారు.
ଯୀଶୁଙ୍କୁ ଦେଖିବା ନିମନ୍ତେ, ଯୀଶୁଙ୍କୁ ସୁଗନ୍ଧି ଲଗାଇବା ନିମନ୍ତେ।
యేసు ప్రభుని చూడటానికి, యేసు ప్రభుకి సుగంధ ద్రవ్యం రాయడానికి.
କିନ୍ତୁ ଯୀଶୁ ପ୍ରଭୁ ସେମାନଙ୍କ ସୁଗନ୍ଧି ନେଲେ ନାହିଁ।
కానీ యేసు ప్రభు ఒక సుగంధ ద్రవ్యము తీసుకోలేదు.
କାହିଁକି? ସେ ଅଲରେଡି ଆଗରୁ ପୁନରୁତ୍ଥିତ ହୋଇ ସାରିଥିଲେ।
ఎందుకంటే అతను ఆల్రెడీ ముందుగా జన్మించారు కాబట్టి.
ହାଲେଲୁୟା।
హల్లెలూయా.
କଣ ସେ ଉଠିଲେ? କଣ ପାଇଁ ଉଠିଲେ?
అతను లేచారు. ఎందుకు లేచారు?
ସେ ତୁମ ପାଇଁ ମୋ ପାଇଁ ଉଠିଲେ।
అతను లేచారు, మూడో దినం లేచారు. ఎందుకంటే మీకోసం, నా కోసం, ఆ లోకం కోసం లేచారు.
କଣ? ଆମମାନଙ୍କର ପ୍ରଭୁ ରୂପେ ପ୍ରମାଣିତ ହେବା ପାଇଁ ଉଠିଲେ।
మాకు ఒక తండ్రి ప్రభు అయిన దేవుడు ఉన్నాడని ప్రమాణం చేయడానికి లేచారు.
ଏ ଦୁନିଆରେ ଅନେକ ଦେବତା, ଅନେକ ଭଗବାନ, ଅନେକ ମହାପୁରୁ ଅଛନ୍ତି, କବରରେ ଅଛନ୍ତି, ତାଙ୍କର ହାଡ଼ କଙ୍କାଳ କବରରେ ଅଛି। କିନ୍ତୁ ଯୀଶୁ ପ୍ରଭୁଙ୍କର ହାଡ଼ ନାହିଁ କି କଙ୍କାଳ ନାହିଁ। ସେ 3 ଦିନରେ ଉଠି ଅଛନ୍ତି।
ఈ లోకంలో చూసినట్లయితే అనేక దేవతలు, విగ్రహాలు, గురువులు అందరూ కూడా చనిపోయారు. కానీ లోకంలో ఈ మన యొక్క దేవుడు లేచాడు.
ତ ଏତେ ସବୁ ଆମେ ଦେଖିଲୁ, ଏ ଭଉଣୀମାନେ ଗଲେ, କିନ୍ତୁ ତାଙ୍କ ପୂର୍ବରୁ ହେଲେ କଣ? ମଗଦଲିନୀ ମରିୟମ ପ୍ରଥମରେ ସମାଧିକୁ ଯାଇଥିଲେ।
ఇక్కడ అందరూ స్త్రీలు వెళ్ళారు, కానీ వాళ్ళకన్నా ముందు మగ్దల మరియా ఆ స్త్రీ వెళ్ళారు.
ଆପଣମାନେ ମଧ୍ୟ ଅନେକ ଆଜି ସମାଧିକୁ ଯାଇଥିବେ।
ఈ రోజు కూడా అనేక మంది సమాధి దగ్గరికి వెళ్ళి ఉంటారు అందరూ కూడా.
କାହାକୁ ଦେଖିଲ ସେଠି?
అక్కడ ఎవరు చూశారు సమాధిలోన?
ଭଉଣୀ, ପ୍ରେଜ ଦ ଲର୍ଡ ବୋଲି ଯୀଶୁ ପ୍ରଭୁ କହିଲେ କି?
వచ్చారు సిస్టర్, చెల్లి బాగున్నారా అని ప్రైజ్ అని చెప్పారండి.
ଯଦି ଭଲ ଅଛ କି, ପ୍ରାର୍ଥନା ମୋର ପାଇଁ କରୁଛ ବୋଲି ଯୀଶୁ କହିଲେ କି?
నా కోసం ప్రార్థన చేస్తున్నారా, బాగున్నారా అని అడిగారా దేవుడు మీకు?
କାହାକୁ ଦେଖିଲ?
ఎవరు చూశారు?
ଦେଖ, ଜାଗ୍ରତ ଭୂତ ମାନେ ସେଠି ଥିବେ,
చూడండి, జాగ్రత్త, దయ్యాలు ఉంటాయి, ఖచ్చితంగా ఉంటాయి.
ନିଶ୍ଚୟ ଥିବେ। ବାଇବଲ କହେ, ଯୋଉମାନେ ମରିକି ସମୟ ନ ହଉଣୁ ମରିକି, ଯୋଉ ସମୟ ନ ହଉଣୁ ମରି ଅଛନ୍ତି ଆଉ କବର ପାଇଛନ୍ତି, ସେମାନେ ସ୍ୱର୍ଗ ଯାଇନାହାନ୍ତି କି ନର୍କ ଯାଇନାହାନ୍ତି।
బైబిల్ చెప్తుంది.
କଣ ମନ୍ଦ ଆତ୍ମା ଭାବରେ ଘୁରୁ ଅଛନ୍ତି। ସମୟ ଘୁରିଲେ ସେମାନେ ନର୍କ ଯିବେ, ନଥିବା ନର୍କ ଯିବେ, ନହେଲେ ସ୍ୱର୍ଗ ଯିବେ।
ఈ లోకంలో చూసినట్లయితే అనేక మంది చూస్తున్నాము, పెద్దల నుంచి చిన్నల వరకు వారు సమయం కాకుండా, వాళ్ళు సమయం రాకుండా చనిపోయి ఉన్న వారు అనేక మంది ఉన్నారు. వారు స్వర్గలోకం ఉన్నారు, కింద లోకం కూడా లేరు.
କିନ୍ତୁ ଯୋଉମାନେ ସମୟ ହେଇକରି ମରିଛନ୍ତି, ସେମାନେ ସ୍ୱର୍ଗ ଯାଇଛନ୍ତି କିମ୍ବା ନର୍କ ଯାଇଛନ୍ତି।
ఎవరైతే సమయం అయిన తర్వాత చనిపోయిన వారు కొంతమంది నరకంకి వెళ్ళారు, లేకపోతే స్వర్గలోకానికి వెళ్ళి ఉంటున్నారు.
ତ ପ୍ରଭୁଙ୍କ ଗୌରବ ହଉ। ଆଜି ଆମେ ଦେଖୁଛୁ ଯେ ପୁରା ଏଇ ପ୍ରକାର ଗୋଟେ ଦିବସରେ ଯୀଶୁ ପ୍ରଭୁ କବରରୁ ଉଠିଲେ।
మనం ఈ రోజు చూస్తున్నాము, ఈ యొక్క రోజున దేవుడు ఆ సమాధి నుంచి లేచినట్టు మనం చూస్తున్నాము.
ଆଉ ଭଉଣୀମାନେ କବରକୁ ଗଲେ ପାହାନ୍ତିଆ ପାହାନ୍ତିଆରୁ,
సిస్టర్లు చెల్లెలు తెల్లవారింటికి సమాధి దగ్గరికి వెళ్ళుచుండగా
ଆଉ ସେମାନଙ୍କର ଗୋଟିଏ ଟେନସନ ଥିଲା,
వాళ్ళు ఒకే కావరం ఉండేది.
କିଏ କବରର ପଥରକୁ ସାଇଡ କରିଦେବ ଯେ ଆମେ ଯୀଶୁକୁ ଦେଖିବୁ।
ఎవరు ఈ రోజు ఆ యొక్క రాయి లేవదీస్తారు, మనము ఆ దేవుణ్ణి చూస్తామనేసి వాళ్ళు చింత ఉండేది.
ସେମାନଙ୍କ ଜୀବନରେ ସେମାନଙ୍କ ସାମ୍ନାରେ ଗୋଟେ ସମସ୍ୟା ଥିଲା।
వారి జీవితంలో ఒకే సమస్య ఉండేది.
କଣ? ଆଉ ସେ ସମସ୍ୟାକୁ ନେଇ ସେମାନେ ଚିନ୍ତା କରୁଥିଲେ।
ఆ సమస్య నుండి వారి చింతలు ఉండేవారు.
ଆଉ ସେମାନଙ୍କ ସମସ୍ୟା କଣ? କିଏ ପଥରକୁ ସାଇଡ କରିଦେବ
ఎవరు ఆ దేవుడి దగ్గర వేసిన సమాధి రాయి ఎవరు తీస్తారని సైడ్ చేస్తారని వారి చింత ఉండేది.
ଯାହାକି ଆମେ ଯୀଶୁ ପ୍ରଭୁଙ୍କୁ ଦେଖିପାରିବୁ।
అలాగైతే మనం ఆ రాయి తీస్తే కానీ మనం దేవుడు చూడగలము అనేసి చింత ఉండేది.
ଆଉ ସେମାନେ ସେଇ ବିଷୟକୁ ଚିନ୍ତା କରି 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 ଆସୁଥିଲେ।
ఆ విషయంలో చింత చేసుకొని చేసుకుని వస్తుండేవారు.
କଣ ଆଜି ଆମେ ମଧ୍ୟ ଅନେକ ଗୁଡ଼ିଏ ବିଷୟ ଚିନ୍ତା କରି କରି ଅନେକ ଗୁଡ଼ିଏ ସମସ୍ୟା, ପରିବାରର ସମସ୍ୟା, ଘରର ସମସ୍ୟା, ବିଜନେସର ସମସ୍ୟାକୁ ଚିନ୍ତା କରି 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 ଆସୁଥାଉ।
మనం అలాగ చూసినట్లయితే మనం కూడా ఇంట్లో సమస్యలు, బిజినెస్ సమస్యలు, చింతలను వస్తుంటాము చర్చికి.
କଣ ଆମେ ଦେଖୁ, ଯେତେବେଳେ ଏଇ ସମସ୍ୟାକୁ ସେମାନେ ଚିନ୍ତା କରି କରି ଆସୁଥିଲେ, ସେମାନେ ନିଜେ ପଥରକୁ ସାଇଡ କଲେ କି
వాళ్ళు చింత చేసుకుని వారు ఎవరు రాయి తీస్తారని చింతించుకొని వచ్చినప్పుడు వారు చేసేటి రాయి సైడ్
ନା କାହାକୁ ଡାକିଲେ କି ଟିକେ ପଥରକୁ ସାଇଡ କରିଦିଅ ବୋଲି ଟିକେ ଡାକିଲେ କି?
కొన్ని ఎవరికైనా పిలిచారా? ఆ రాయిని తీసేయండి సైడ్ కి పిలిచారండి?
ଡାକିଲେ କି? କାହାକୁ ଡାକିଲେ କି?
ఎవరు పిలిచారా?
କଣ ଡାକି ନାହାନ୍ତି। କଣ ହେଲା? ସେମାନେ ଟେନସନ ହଉଥିଲେ ସମସ୍ୟା ପାଇଁ। ଯୋଉ ସମସ୍ୟା ପାଇଁ ସେମାନେ ଚିନ୍ତା କରୁଥିଲେ, ସେଇ ସମସ୍ୟାକୁ ତା ଆଗରୁ ହେଲେ ପ୍ରଭୁ ସମାଧାନ କରିଦେଇଥିଲେ।
వాళ్ళు
ହାଲେଲୁୟା। କଣ ସେ ସମସ୍ୟା କଣ ଥିଲା ତାଙ୍କର? ପଥରକୁ କିଏ ସାଇଡ କରିବ ଯେ ଆମେ ଯୀଶୁଙ୍କୁ ଦେଖିବୁ।
ఎవరు వారి చింత ఏది ఉండదంటే ఎవరు రాయి తీస్తారో మనం దేవుడు దేవా దేవుడికి మనం చూడగలమనేసి వారు చింత ఉండేది.
କଣ ସେମାନଙ୍କର ଚିନ୍ତା ଥିଲା, ଟେନସନ ଥିଲା, ପଥରକୁ କିଏ ସାଇଡ କରିବ ଯେ ଆମେ ଯୀଶୁଙ୍କୁ ଦେଖିବୁ।
వారి చింత ఏమి ఉండేది అంటే ఆ రాయి ఎవరైతే సైడ్ చేస్తారో మనం ఆ దేవుడు చూడగలము అనేసి చింత ఉండేది.
ଆଜି ତୁମମାନଙ୍କ ଜୀବନରେ, ଆଜି ଅନେକ ବିଶ୍ୱାସୀ ମାନଙ୍କ ଜୀବନରେ ସେଇ ପ୍ରକାର ଗୋଟେ ଗୋଟେ ଚିନ୍ତା ରହୁଛି।
ఈ రోజు విశ్వాసంలో కూడా అనేక మంది జీవితంలో కూడా ఆ యొక్క చింత ఉంటుంది.
କାହା ଜୀବନରେ ପଇସାର ଚିନ୍ତା,
ఎవరి జీవితంలో డబ్బు కోసం చింత, ఎవరికి జీవితంలో తినడానికి చింత,
କାହା ଜୀବନରେ ଖାଇବାର ଚିନ୍ତା, କାହା ଜୀବନରେ ଆଉ କୋଉ ବିଷୟର ଚିନ୍ତା।
ఎవరి జీవితంలో ఇంకే ఏ విషయాలు చింతలు ఉంటాయి.
ପ୍ରଭୁ ସେଇ ସବୁ ଚିନ୍ତାକୁ ନିଜେ ଆସିକି ସାଇଡ କରିଦେବେ।
ఆ చింతలన్నింటినీ దేవుడు సైడ్ చేస్తారు.
କିନ୍ତୁ ପ୍ରଭୁଙ୍କ ପାଇଁ ତୁମେ ଅଗ୍ରସର ହୁଅ।
కానీ దేవుడు కోసం మనం ఆ దాహంతో ఉండాలి.
ଦେଖିବା, ଖୋଲନ୍ତୁ ମୋ ସହିତ ଦେଖିବା। ସେମାନେ କଣ ସେ ପଥର ପାଇଁ ସେମାନେ ଟେନସନ ହଉଥିଲେ, କିନ୍ତୁ କଣ ହେଲା? ଖୋଲ ମୋ ସହିତ ଦେଖିବା। ମାର୍କ ସୁବାର୍ତ୍ତା 16 ଅଧ୍ୟାୟକୁ ଆସ। ସେ ପଥର, ସମାଧିର ପଥର କିଏ ଗୋଡ଼ାଇ ଦେବ ବୋଲି ସେମାନେ ଟେନସନ ହଉଥିଲେ। କେମିତି ପ୍ରଭୁ ମିରାକେଲ ସେଇ ଜାଗାରେ କଲେ? ପଢି ପଢି ଚାଲ, 16 ଅଧ୍ୟାୟର 1 ପଦରେ ପଢି ପଢି ଚାଲ।
ବିଶ୍ରାମବାର ଗତ ହେଲା ଉତ୍ତାରେ ମଗ୍ଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇ ପାରନ୍ତି।
ହଁ। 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 ହଁ।
ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ।
ସମାଧି ନିକଟକୁ ସକାଳୁ ସକାଳୁ ଗଲେ। ବଳ କଣ ସକାଳୁ ସକାଳୁ ଗଲେ। ପ୍ରଥମ ସପ୍ତାହର ପ୍ରଥମ ଦିନ ବୋଲେ କୋଉଟା?
ରବିବାର।
ରବିବାର। ରବିବାର ସକାଳୁ ସକାଳୁ ଗଲେ। ହଁ, ତାପରେ କଣ ହେଲା? ତାପରେ ସୂର୍ଯ୍ୟ ଉଠିଥିଲା।
ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ
ହଁ,
କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ?
କିଏ ଗୋଡ଼ାଇ ଦେବ? କିଏ ଗୋଡ଼ାଇ ଦେବ? ଏଇଟା ଥିଲା ତାଙ୍କ ଟେନସନ। ଆଜି ତୁମ ଟେନସନ କଣ ଅଛି? କାହାର ହେଇପାରେ ପଇସା, କାହାର ହେଇପାରେ ଟଙ୍କା, କାହାର ହେଇପାରେ ପୁଅ ଝିଅ, କାହାର ହେଇପାରେ ବିଜନେସ। କଣ କାହାର ହେଇପାରେ ବିଜନେସ, କାହାର ହେଇପାରେ ଖାଇବା ପିଇବା, କାହାର ହେଇପାରେ କଣ? ଉତ୍ଥାନ ପର୍ବ ଦିନ ତରକାରୀ ଟିକେ ନହେଲେ, ଖ୍ରୀଷ୍ଟିଆନ ତରକାରୀ ଟିକେ ନହେଲେ, ସେ ଖ୍ରୀଷ୍ଟିଆନ ତରକାରୀର ବି ଚିନ୍ତା ଥିବ କାହାର? କେମିତି ଅନୁଭବ
ఈ విశ్రాంతి దినమున గడిచిన రోజు మగ్దలేనే మరియా, యాకోబు తల్లైన మరియా ఇద్దరు వెళ్ళారు, తెల్లవారుజామున వెళ్ళారు. అలాగే ఈ రోజు ఎవరెవరు చింత ఉంటది, ఏం వండుదాము, ఏం చేద్దాం అనేసి
ତ କଣ ସେମାନଙ୍କର ଟେନସନ ଥିଲା, କିଏ ପଥର ଗଡ଼ାଇ ଦେବ? କିଏ ଗଡ଼ାଇ ଦେଲା ପଥର? ଦେଖ, ତଳକୁ ଲେଖା ଅଛି, ପଢ ତାପରେ।
କାରଣ ତାହା ଅତି ବୃହତ ଥିଲା।
ଅତି ବୃହତ ଥିଲା, ଭଉଣୀ ମାନଙ୍କୁ ତାଙ୍କର ବଳ ନାହିଁ, କିଏ ଗୋଡ଼ାଇ ପାରିବ ନାହିଁ, କିଏ ସାଇଡ କରିପାରିବ ନାହିଁ, ଅତି ବଡ ଥିଲା। ଆଜି ହୋଇପାରେ କେତେ ଲୋକଙ୍କର ସମସ୍ୟା ଅତି ବଡ, ଆରେ ତୁମର ସମସ୍ୟାକୁ ତୁମେ କରିପାରିବନି ସମାଧାନ, ତୁମର ସମସ୍ୟାକୁ ତୁମେ ସମାଧାନ କରିପାରିବ ନାହିଁ, ପ୍ରଭୁ ଏକା କରିବେ। ସେ ପ୍ରଭୁଙ୍କର ପାଇଁ ଅଗ୍ରସର ହୁଅ। ଜୋରସେ କହିବା ହାଲେଲୁୟା। କଣ ଥିଲା ଏମାନଙ୍କର? କେତେ ବଡ ପଥର ଥିଲା? ଅତି ବଡ ପଥର ଥିଲା। ଆଉ ସେଇଟା ଥିଲା ଟେନସନ, କିଏ ଗୋଡ଼ାଇ ଦେବ? କିଏ ଗୋଡ଼ାଇ ଦେଲା? ମିରାକେଲ ହେଲା। କଣ? କିଏ ଗୋଡ଼ାଇ ଦେଲା? ମିରାକେଲ ହେଲା।
వాళ్ళ చింత ఏంటి?
ସେଇ ମିରାକେଲ, ସେଇ ମିରାକେଲ, ସେଇ ମିରାକେଲ ଆଜି ତୁମ ଲାଇଫରେ ମଧ୍ୟ କରିବେ ପ୍ରଭୁ। ସେଇ ମିରାକେଲ, ଯୋଉ ପଥର ଘୁଞ୍ଚି ଯାଉନାହିଁ ତୁମ ଜୀବନରୁ, ଯୋଉ ସମସ୍ୟା, ଯୋଉ ଅଭାବ, ଯୋଉ ରୋଗ, ଯୋଉ କଷ୍ଟ ଘୁଞ୍ଚୁ ନାହିଁ ତୁମ ପରିବାରରୁ, ତୁମେ ଅଗ୍ରସର ହୁଅ ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ ଅଗ୍ରସର ହୁଅ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେ ପଥର ପ୍ରଭୁ ଏକା ଗଡ଼େଇବେ। ଜୋରସେ କହିବ ହାଲେଲୁୟା।
హల్లెలూయా. అలాగే ఆ యొక్క సిస్టర్ నేచర్లో వెళ్ళినప్పుడు వారికి చింత ఉండేది, రాయలు ఎవరు తీరుస్తారు, సైడ్ చేస్తారు అనేసి. అలాగే చూసినట్లయితే మన శారీరకంగా చూసినట్లయితే మనకు కూడా ఒక చింత ఉంది, పెద్ద చింత, ఏది ఎలా తింటాం, ఎలా బతుకుతాం అనే చింత ఉంది. అలా
ଆଜି ଯୋଉ ଭାଇମାନେ, ଆଜି ଯୋଉ ଭଉଣୀମାନେ ଏଇ ପ୍ରକାର ଟେନସନ ହଉଛ, ତୁମର କେବେ ହେଲେ ତୁମର ସମସ୍ୟା ସମାଧାନ ହେବ ନାହିଁ। କଣ ସେ ଟେନସନକୁ ଛାଡ଼ ଆଉ କଣ ପ୍ରଭୁ ପାଇଁ ଅଗ୍ରସର ହୁଅ। ତୁମ ଟେନସନକୁ ପ୍ରଭୁ ଏକା ସମାଧାନ କରିବେ।
ఈ రోజు
ଜୋରସେ କହିବ ହାଲେଲୁୟା।
చెల్లెళ్ళు అన్నలకి అందరికి చెప్తున్నారు, మీరు మీ యొక్క చింత మీరు తీయలేరు, కానీ ఒకే దేవుడు తీయగలరు. మీరు దేవుడి మీద భారం ఉండడానికి దేవుడే తీస్తారని ఈ రోజు మాట చెప్తున్నారు.
ପଢିବା ତଳକୁ, ତାପରେ କଣ ଲେଖାଗଲା? କିଏ ପଥର ଗୋଡ଼େଇ ଦେଲା ବୋଲି ଲେଖା ଅଛି।
ଏପରି ସମୟରେ
ଏପରି ସମୟରେ ବୋଲେ ଯେତେବେଳେ ଏମାନେ ଟେନସନ ହଉଛନ୍ତି, କିଏ ଗୋଡ଼େଇ ଦେବ, କିଏ ଗୋଡ଼େଇ ଦେବ, କିଏ ଗୋଡ଼େଇ ଦେବ, କେମିତି ମୋର ସମସ୍ୟା ସମାଧାନ ହେବ, କେମିତି ମୋର ଋଣ ଦୂର ହେବ, କେମିତି ମୋର ଅଭାବ ଦୂର ହେବ, କେମିତି ମୋର ରୋଗ ଦୂର ହେବ, କେମିତି ମୋର ପରିବାର ସଜାଡ଼ିବ, କେମିତି ମୋର ପୁଅ ଝିଅମାନେ ରାସ୍ତାରେ ଚାଲିବେ, ଏମିତି ଟେନସନ ଆଜି କେତେ ହଉଛ? କଣ ସେ ଟେନସନରେ ବସବ ବୋଲେ ତୁମର ସମସ୍ୟା ସମାଧାନ ହେବ ନାହିଁ। କେମିତି ମୋର ବିଜନେସ ଚାଲିବ, ଆରେ ଟେନସନ ହେଲେ ଚାଲିବ ନାହିଁ। ଆଜି ରାହୁଲ ଭାଇର ସାକ୍ଷ୍ୟ ଶୁଣ, ଶୁଣ, ରାହୁଲ ଭାଇର ସାକ୍ଷ୍ୟ ଶୁଣ। ତାର ବି ବିଜନେସ ଅଛି, ତାର ବି ପରିବାର ଅଛି, ସେ ବି ଘର ଭଡ଼ା କରି ରହୁଛି। କଣ ସେ ବି ଘର ଭଡ଼ା କରି ରହୁଛି, କିନ୍ତୁ କଣ ପ୍ରଥମରେ ପ୍ରଭୁ, ତା ଜୀବନରେ ପ୍ରଥମରେ ପ୍ରଭୁ।
ଆମେନ୍, ହାଲେଲୁୟା।
రాహుల్ గారు తమ్ముడు జీవితంలో చూడండి, తను చెప్పిన సాక్ష్యం బట్టి చూసినట్లయితే అతను కూడా అద్దెలో ఉన్నాడు, తను కూడా బిజినెస్ చేస్తున్నాడు. అలాగే తన జీవితంలో ముందు దేవుడికి ఇచ్చాడు.
ତ କଣ ଯେଉଁମାନେ ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦେବେ, ଏ ଭଉଣୀମାନେ କଣ ଟେନସନ ହେଇ ହେଇ ବସିକି ରହିଲେ ନାହିଁ, କିନ୍ତୁ ଆଗକୁ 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 ଚାଲିଲେ, ଚାଲିଲେ, ଚାଲିଲେ। ପ୍ରଭୁ ଦେଖିଲେ, ସେମାନଙ୍କର ଉଦ୍ୟୋଗକୁ ଦେଖିଲେ, ପ୍ରଭୁ ଦେଖିଲେ, ତାଙ୍କର ଉଦ୍ୟୋଗକୁ ଦେଖିଲେ, ଆଉ ପଠାଇଲେ, ଗୋଟେ ଦୂତକୁ ପଠାଇଲେ, ଆଉ ସେ ଦୂତ ପଥରକୁ ଘୁଞ୍ଚେଇ ଦେଇଅଛି। ଜୋରସେ କହିବା ହାଲେଲୁୟା। ସେଇ ପ୍ରକାର ତୁମ ଲାଇଫରେ ମିରାକେଲ ହେବ। ମିରାକେଲ କାହିଁ ବିଶ୍ୱାସ କରୁନ? ଏଥିପାଇଁ ତୁମର ସମସ୍ୟା ସମାଧାନ ହଉନି। ସେଇ ଯୀଶୁ ତୁମର ପରିବାରରେ ମିରାକେଲ କରିପାରିବେ, କରୁଥିଲେ, କରୁଅଛନ୍ତି, କରିବେ।
ఆమేన్.
ହାଲେଲୁୟା। ମିରାକେଲ ବିଶ୍ୱାସ କର। ତୁମେ କରି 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 ଥାକି ଯାଉଛ, ହେଇପାରୁନାହିଁ। ସେ ଯୀଶୁଙ୍କର ମିରାକେଲ ବିଶ୍ୱାସ କର, ସେ ଯୀଶୁ ତୁମର ଲାଇଫରେ ମିରାକେଲ କରିବେ। ହାଲେଲୁୟା।
ఈ రోజు విశ్వాసం చూసినట్లయితే వారి జీవితంలో పిల్లల కోసం, కొడుకుల కోసం, కూతురు కోసం, బిజినెస్ కోసం, వ్యాపారం కోసం, జాబుల కోసం, అనేక కోసం చర్చలు పడి ఉన్నారు. ఆ చింత యావత్తు దేవుడి మీద వేసినప్పుడు, అలాగే ఆ సిస్టర్లు ఆ తల్లులు చూసినట్లయితే ఆ రాయి తొలగిపోతుందనేసి.
ତ ଶୁଣ, ଆଜି ରାହୁଲ ଭାଇର ସାକ୍ଷ୍ୟକୁ ଶୁଣ, କି ପ୍ରକାର ତା ଲାଇଫରେ ମିରାକେଲ ପ୍ରଭୁ କରୁଛନ୍ତି। କାହିଁକି କରୁଛନ୍ତି? ତୁମର ଲାଇଫରେ କାହିଁକି ହୋଇପାରୁନାହିଁ? କଣ କେତେ ଲୋକ ଅଛନ୍ତି, ସବୁ ମାସକୁ ଗୋଟେ ଥର କଷ୍ଟରେ ଆସିବ ପ୍ରାର୍ଥନାକୁ, ସେଥିରେ ସମସ୍ୟା ସମାଧାନ ହେବ ନା ଯୀଶୁଙ୍କୁ ଦରମା ଦଉଛ? କଣ ଯୀଶୁଙ୍କୁ ଦରମା ଦଉଛ? କାହିଁକି ଆମେ ଗୀତରେ ଗାଉଛୁ, ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ବିଶ୍ୱାସୀ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। କେମିତି ହଉଛି ଅନ୍ଧକାର? କାହିଁକି ଅନ୍ଧକାର ହେବ? ତୁମେ ଅନ୍ଧକାର କରୁଛ ତୁମର ପରିବାରକୁ, ତୁମର ଜୀବନକୁ, ତୁମର କାର୍ଯ୍ୟକ୍ଷେତ୍ରକୁ, ତୁମର ବିଜନେସକୁ, ତୁମର ପରିବାରକୁ। ଆରେ ପ୍ରଭୁ ପାଇଁ ଅଗ୍ରସର ହୁଅ, ପ୍ରଭୁ ପାଇଁ ଅଗ୍ରସର ହୁଅ। ଯୋଉ ବର୍ଷ ବର୍ଷ ଧରି, ଯୋଉ ବର୍ଷ ବର୍ଷ ଧରି ତୁମର ସମସ୍ୟା ସମାଧାନ ହେଇପାରି ନାହିଁ, ଅଳ୍ପ ଦିନ ଭିତରେ ତୁମର ସମସ୍ୟା ସମାଧାନ ହେବ। ପ୍ରଭୁ ପାଇଁ ଅଗ୍ରସର ହୁଅ। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ଆଜି ପ୍ରଭୁ କଥା କହୁଛନ୍ତି।
అనేక తమ్ముళ్ళ చెల్లెళ్ళ జీవితంలో కార్యాలు, అనేక ఆశ్చర్య కార్యాలు చేస్తున్నారు, సాక్షులు చెప్తున్నారు. మీ జీవితంలో ఎందుకు జరగట్లేదు, ఎందుకు జరగదు? మీరు కూడా దేవుడి మీద ఆనుకోండి, మీ కొరకు దేవుడు కార్యాలు చూస్తారు.
ତ ପଢିବା ଟିକେ ଭଉଣୀ, ଆଥରେ ପଢ, 3 ପଦରୁ ପଢି ପଢି ଚାଲ।
ସେମାନେ ପରସ୍ପର କୁହାକୁହି ହେଉଥିଲେ,
ସେ ଭଉଣୀ ମାନେ ପରସ୍ପର କୁହାକୁହି ହେଉଥିଲେ,
କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଢାଇ ଦେବ?
କିଏ ଗୋଡାଇ ଦବ, କିଏ ଗୋଡାଇ ଦବ, କିଏ ସାଇଡ କରିଦବ ଯେ ଆମେ ଯୀଶୁଙ୍କୁ ଦେଖିବୁ ସାଲା ଜାଗାରୁ। ବୁଝିପାରୁଛ ନା? ସେ ପ୍ରୋବ୍ଲେମ ହେଇକି ରହିବ ନାହିଁ। ଯୋଉଦିନ ପ୍ରଭୁଙ୍କର ପାଇଁ ତୃଷା, ଯୋଉଦିନ ଦିବିରା ଗାରୁ దేవుడు కోసమే దాహం, ఆకలి దప్పులు సొలమి గారు అర్థమైందా? ఆకలి దప్పులు కావాలి యేసయ్య కోసమే, బిజినెస్ కోసమే కాదు. బిజినెస్ చేయండి, ఆకలి దప్పులు కావాలి. ఫిలిప్ గారు యేసయ్య కోసమే. అర్థమైందా? କଣ ଯୋଉଦିନ ଯୋଉ ମୁହୂର୍ତ୍ତରେ ତୁମ ଭିତରେ ଗୋଟେ ଜଳନ, ପେସନ, ତୃଷା, କ୍ଷୁଧା ପ୍ରଭୁଙ୍କ ପାଇଁ ଜାଗୃତ ହେବ, ସେଦିନ ତୁମର ସମସ୍ୟାର ସମାଧାନର ଶେଷ ହେବ। ଜୋର ଜୋର କହିବା ହାଲେଲୁୟା। ଭଉଣୀ ମାନେ ସେଇ ପ୍ରକାର ଥିଲା। ଭୟ ଅଛି, ଯିହୁଦୀ ମାନଙ୍କର ଭୟ, କେହି ବାହାରିଲେ ନାହିଁ, କୋଉ ଶିଷ୍ୟ ବାହାରିଲେ ନାହିଁ। ସବୁ ଶିଷ୍ୟମାନେ କଣ ଡରି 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 ଘରେ ଚୁପଚାପ ହେଇକି ରହିଲେ। ଏ ବାପା, ଆମେ ଯଦି ସମାଧିକୁ ଯିବୁ ହେଲେ ଆମକୁ ଧରିବ ପକେଇବେ, ମାରବେ, କୋରଡ଼ା ମାରବେ, କଣ୍ଟାର ମୁକୁଟ ପିନ୍ଧେଇବେ, ବିଧା ମାରବେ। କାହିଁକି ଦେଖିଛନ୍ତି ଯୀଶୁଙ୍କୁ ବିଧା ମାରବାଟା ଦେଖିଛନ୍ତି, ଲାତ ମାରବାଟା ଦେଖିଛନ୍ତି। ଆମେ କାହିଁକି ଯିବାରେ ବାପା? ପିତର ଭାବିଥିବ, ନାଇଁ ରେ ବାପା, ରୋଟି ସିନା ଦେଲେ ଯେ ଖାଇଲୁ, ମାର କିଏ ଖାଇବ? ମାଛ ଦେଲେ ସିନା ଖାଇଲି, ଦୁଇ ପିସ୍ ଦୁଇ ପିସ୍ ଜାଗାରେ ଚାରିଟା ଖାଇଦେଲି, ମୁଣ୍ଡ ବି ଗୋଟେ ଚୋବେଇଲି, ଏ ମାର କିଏ ଖାଇବ, ବିଧା କିଏ ଖାଇବ? ପିତର ବି ସେତେବେଳେ ଶୋଇପଡ଼ିଲା, ଆଉ ବାହାରିଲା ନାହିଁ। କିଏ ବାହାରିଲେ ନାହିଁ? କଣ କିଏ ବାହାରିଲେ ନାହିଁ?
అక్కడ
କେମିତି ଥିଲେ ସେମାନେ ବୋଲି ଲେଖାଛି। ଏଠି ହାତ ରଖିଥାଉ ଟିକେ, ଆସ ଦେଖିବି ଶିଷ୍ୟମାନେ କେମିତି କଣ୍ଡିସନରେ ଥିଲେ ବୋଲି ଲେଖାଛି।
యూదులు
28 ଅଧ୍ୟାୟ ଖୋଲ, ମୁଁ କହ
ఆ తల్లులు చేసినట్లు చూసినట్లు ఆ తల్లులు భయపడలేదు, ఎవరి కూడాను యూదులు చంపేస్తారనేసి భయపడలేదు కూడా.
ମାଥିଉ 28 ଅଧ୍ୟାୟ।
కానీ దేవుడి కోసం ఎంత మంచి ఆతృతగా దాహంతో, దేవుడి కోసం దాహం, ఒక దాహం, ఒక నమ్మకం, ఒక విశ్వాసంతో వారు వెళ్ళారు కాబట్టి ఆ యొక్క ఆశ్చర్యకార్యాలు దేవుడిలో చూశారు. మనం కూడా ఈ జీవితంలో కూడా మన దేవుడికి మొదటి స్థానం ఇవ్వాలి.
ତ କଣ 28 ଅଧ୍ୟାୟ 5 ପଦ କିଏ ଜଣେ ପଢ।
କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ।
ହଁ ହଁ, ଭୟ କରୁନା, ତାର ଅର୍ଥ ସେମାନେ ଭୟ କମ୍ପରେ ଥିଲେ। କଣ ଭୟ କମ୍ପରେ ଥିଲେ? କଣ ସେଥିପାଇଁ କହୁଛନ୍ତି କଣ ଭୟ କରୁ ନାହିଁ? କଣ ଶିଷ୍ୟମାନେ କେମିତି ଥିଲେ ବୋଲି ଲେଖାଛି? ଭୟ ଆଉ କମ୍ପରେ ଥିଲେ। ସେଥିପାଇଁ ପ୍ରଭୁ କଣ ବାକ୍ୟରେ ଲେଖାଛି ଯାହାକି ସେମାନେ କଣ ଭୟ କମ୍ପରେ ଥିଲେ, ଏଥିପାଇଁ କହିଲେ ଭୟ କରୁନାହିଁ। ଏଥିପାଇଁ କିଏ ବାହାରିଲେ ନାହିଁ? ଏ ଭଉଣୀ ମାନେ ବାହାରିଲେ। ଫେରି ଆସ ଏବେ ସେ ଲୋକ ନିକଟକୁ, ଲୋକ ନିକଟକୁ ଫେରି ଆସ।
ఈ రోజు ఆ తల్లులు వారికి భయపడలేదు, దేవుడి కోసం వెళ్ళారు, దేవుడి కోసం వచ్చారు. కానీ ఈ రోజు మనం చూసినట్లు మన జీవితంలో కూడా దేవుడికి మొదటి స్థానం ఇవ్వాలి, దేవుడికి ప్రథమ స్థానం ఇవ్వాలి.
24ରୁ ପଢ, 4 ପଦରୁ ପଢି ପଢି ଚାଲ ତାପରେ।
ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି।
ହଁ
ଏପରି ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ହଁ, ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। କଣ ଏମାନଙ୍କ ଟେନସନ ଥିଲା? କଣ ପଥର, କଣ କିଏ ପଥର ଗଡ଼େଇ ଦେବ? କିଏ ଉପସ୍ଥିତ ହେଲେ ବୋଲି ଲେଖା ଅଛି? ଦୁଇ ଜଣ। କେମିତି ବସ୍ତ୍ର ପିନ୍ଧିଥିଲେ ବୋଲି ଲେଖା ଅଛି ନା?
ଫଟା ଜିନ୍ସ ଗୁଡାକ ପିନ୍ଧିଥିଲେ ସେମାନେ କି ଫାଟଲା ଜିନ୍ସ ଗୁଡାକ କି ଜିନ୍ସ ଗୁଡାକ କଟିଂ କଟିଂ କରି କରି ପିନ୍ଧିଥିଲେ? କେମିତି ଲୋକ ଉପସ୍ଥିତ ହେଲେ କୁହ ଟିକେ ଭାଇମାନେ, ଭଉଣୀମାନେ।
ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ।
ସେ ଦୁଇ ଜଣ କିଏ? ଦୁଇ ଜଣ ସ୍ୱର୍ଗଦୂତ। ହାଲେଲୁୟା। ଦୁଇ ଜଣ ସ୍ୱର୍ଗଦୂତ ଉପସ୍ଥିତ ହେଲେ। ଆସ, ଆଉ ଟିକେ ଫେରି ଆସ ମାର୍କ ନିକଟକୁ। କଣ ଏମାନଙ୍କ ଟେନସନ ଥିଲା, କିଏ ପଥର ଗଡ଼ାଇ ଦେବ। ଏବେ ପଢ, 16ର 4ରୁ ପଢି ପଢି ଚାଲ।
ଏପରି ସମୟରେ
ଏପରି ସମୟରେ
ସେମାନେ ଚାହିଁ ଦେଖିଲେ ଯେ ପଥର କଢ଼ାଇ ଦିଆଯାଇଅଛି।
ଚାହିଁ ଦେଖିଲେ ଯେ, ଜୋରସେ କହିବା ହାଲେଲୁୟା। କିଏ ଗଡ଼ାଇ ଦେଇଥିଲେ? କଣ? ସ୍ୱର୍ଗର ଦୁଇଟା ଦୂତ। ଆରେ ସେଇ ସ୍ୱର୍ଗର ଦୂତ ଆଜକାଲ ତୁମର ସମସ୍ୟାକୁ ସମାଧାନ କରିବେ। ତୁମ ସମସ୍ୟା ପାଇଁ କାହିଁ ଚିନ୍ତା କରୁଛ? ତୁମର ଅଭାବ ପାଇଁ କାହିଁ ଚିନ୍ତା କରୁଛ? ତୁମ ଋଣ ପାଇଁ କାହିଁ ଚିନ୍ତା କରୁଛ? ତୁମର ସମସ୍ୟା ପାଇଁ କାହିଁ ଚିନ୍ତା କରୁଛ? ଏ ପ୍ରଭୁଙ୍କ ପାଇଁ ଅଗ୍ରସର ହୁଅ, ସେ ସ୍ୱର୍ଗର ଦୂତ ଆସିବ, ତୁମର ସମସ୍ୟାକୁ ସମାଧାନ କରିବେ। ହାଲେଲୁୟା।
అలాగే మార్కు 16వ అధ్యాయం చూసినట్లయితే అక్కడ దేవదూతలు మంచి తెల్లని వస్త్రం వేసుకుని వారు ఆ రాయిని తొలగింప చేశారు దేవుడు చెప్పినట్టు.
କଣ ଯଦି ସେମାନେ ଘରେ ବସିକି ଚିନ୍ତା କରିଥାନ୍ତେ, ଏତେ ବଡ ପଥର, ଏତେ ବଡ ପଥର, ଆମେ ଗଲେ କଣ କରିବା, କଣ କରିବା ବୋଲି କହିଥିଲେ, ଯୀଶୁ ପ୍ରଭୁଙ୍କର କଣ ସନ୍ଧାନ ପାଇପାରିନଥାନ୍ତେ କି ସ୍ୱର୍ଗଦୂତକୁ ମଧ୍ୟ ଦେଖା ହେଇନଥାନ୍ତେ। ଦେଖ, ଭଉଣୀ ମାନେ ସ୍ୱର୍ଗଦୂତକୁ ଦେଖିଲେ।
అక్కడ రాయి ఎలా పొర్లింపబడుతుంది, ఎలా చేద్దాం, ఎల్లము ఉండిపోతాం అంటే వారు చింత పడిపోయి ఉంటే దేవుడు దర్శనం చూడలేకపోయి ఉంటారు. అక్కడ తల్లిని చూస్తున్నాం, దర్శనం చూసినట్లు.
ଆଜି ସେଇ ପ୍ରକାର ପ୍ରିୟ ଭାଇ ଭଉଣୀ ମାନେ, ସେଇ ପ୍ରକାରେ ଯଦି ପ୍ରଭୁଙ୍କର ପାଇଁ ତୃଷିତ, ପ୍ରଭୁଙ୍କର ପାଇଁ କ୍ଷୁଧିତ, ପ୍ରଭୁଙ୍କର ପାଇଁ ତୃଷିତ ହୋଇ ଆଗକୁ ବଢିବ, ଆଗକୁ ବଢିବ, ତାହେଲେ ପ୍ରଭୁ ତୁମର ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱର୍ଗର ଦୂତକୁ ପଠାଇବେ। ହାଲେଲୁୟା।
హల్లెలూయా.
ଯଦି ସ୍ୱର୍ଗର ଦୂତକୁ ପଠାଇଲେ ଦାନିଏଲ ପାଖକୁ, ଆଉ କଣ କଲେ? ସ୍ୱର୍ଗର ଦୂତ ସିଂହ ମାନଙ୍କର ମୁଖକୁ ବନ୍ଦ କଲେ। ସେଇ ପ୍ରକାରେ ତୁମର ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱର୍ଗର ଦୂତ ପଠାଇବେ। ହାଲେଲୁୟା।
హల్లెలూయా.
ଆଜି ଏଇଥିପାଇଁ ଅଗ୍ରସର ହୁଅ, ଆଗକୁ ଚାଲ, ପ୍ରଭୁ ପାଇଁ ଆଗକୁ ଚାଲ, ପ୍ରଭୁ ପାଇଁ ଆଗକୁ ଚାଲ। ହାଲେଲୁୟା। ଦୁର୍ଗମ ପଥର ଯାତ୍ରୀ, ପଛକୁ ତୁମେ ଚାଲରେ, ବିଜନେସ ଦେଖି ଦେଖି କରି ଇନକମକୁ ଟିକେ ଦେଖ। କେମିତି?
ପଥର ଯାତ୍ରୀ
ଗହ ସଞ୍ଜୀବ ଜୋର ସେ।
ଚାଲରେ ଆଗେଇ ଚାଲରେ, ସଦା ଯୀଶୁଙ୍କୁ ଲକ୍ଷ୍ୟ ରଖି ଚାଲରେ ଆଗେଇ ଚାଲ।
ହାଲେଲୁୟା। କଣ ଦେଖିକ ଚାଲ?
ସଦା ଯୀଶୁଙ୍କୁ ଲକ୍ଷ୍ୟ କରି।
ଏ ଭଉଣୀ ମାନେ ମଧ୍ୟ ସେଇଟା ଦେଖିକରି ଚାଲିଲେ। କଣ? ଏ ଭଉଣୀ ମାନେ ସେଇଟା ଦେଖିକରି ଚାଲିଲେ। ସେଇଥିପାଇଁ ସେଇ ଯୀଶୁକୁ ଦେଖିକରି ଚାଲିବାରୁ କଣ ସେମାନେ ଯୀଶୁଙ୍କ ସନ୍ଧାନ ପାଇଲେ, ଦୂତ ସ୍ୱର୍ଗଦୂତ ମାନଙ୍କୁ ଦେଖିପାରିଲେ। ମାଥିଉ, ମାର୍କ, ଯୋହନ ମାନେ ଏମାନେ ଦେଖିପାରିଲେ କାହିଁକି? ଡରରେ ଶୋଇଥିଲେ ସେମାନେ। ହାଲେଲୁୟା। ଦୁର୍ଗମ ପଥର ଯାତ୍ରୀ, ଚାଲରେ ଆଗେ ଚାଲ, ସଦା ଯୀଶୁଙ୍କୁ ଲକ୍ଷ୍ୟ ରଖି ଚାଲରେ ଆଗେ ଚାଲ। ହାଲେଲୁୟା। ଆଜି ପ୍ରଭୁ କଥା କହୁଛନ୍ତି ପ୍ରିୟ ଭାଇ ଭଉଣୀ, ଆଜିର ଏ ପୁନରୁତ୍ଥାନ ଦିବସରେ ପ୍ରଭୁ କଥା କହୁଛନ୍ତି, ଯଦି ଯୀଶୁଙ୍କୁ ଲକ୍ଷ୍ୟ କରି କରି ଚାଲିବ ତାହେଲେ ତୁମର ସମସ୍ୟା ସମାଧାନ ହେବ। ଏ ଭଉଣୀମାନଙ୍କ ସମସ୍ୟା ଥିଲା ସେଇଟା, କିଏ ପଥର ଗଡ଼ାଇ ଦେବ? ଏ ଭଉଣୀମାନଙ୍କ ଟେନସନ ଥିଲା ସେଇଟା, କିଏ ପଥର ଗଡ଼ାଇ ଦେବ? କିନ୍ତୁ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି, ପଥର ପାଖକୁ ଆସୁଛନ୍ତି, ଦେଖୁଛନ୍ତି ଗୋଡ଼ା ପଥର ସାଇଜ ହେଇସାରିଛି। କଣ? ଯେତେବେଳେ ତୁମେ ସମସ୍ୟା ପାଖକୁ ଆସିବ, ସମସ୍ୟା ସମସ୍ୟା ଭାବରେ ନଥିବ। ଚାଲ, ଆଗକୁ ଚାଲ ଯୀଶୁଙ୍କ ପାଇଁ। କଣ? ଯୀଶୁଙ୍କ ପାଇଁ, ଯୀଶୁଙ୍କ ପାଇଁ ଆଗକୁ ଚାଲ।
ఇక్కడ శిష్యులు చూసినట్లయితే మార్కు, లూకా, యోహాను, జోహాను వారు ఎవరు కనిపించలేదు. కానీ తల్లులు వారు దేవుడి దగ్గరికి వెళ్ళారు. దేవుని లక్ష్యం పెట్టుకుని వారు వెళ్ళినప్పుడు దేవుడు అక్కడ వారి చింత ఎంత పెద్దదో ఆ యొక్క రాయి తొలగించినట్లు, పొర్లింప చేసినట్లు వారి జీవితంలో ఆ కార్యాలు చేశారు. ఈ రోజు కూడా మీ జీవితంలో కూడా దేవుడు లక్ష్యం పెట్టండి, దేవుడి మీద ఆధారపడండి. మీ యొక్క చింత పెద్దదైనా సరే దేవుడు ఆశ్చర్యకరంగా మారుస్తారు.
କଣ? ସେଇ ଦୁଇଟି ଦୂତ କଣ ବୋଲି କହିଲେ, ଆଉ ଗୋଟେ ଅଂଶ ପଢିବା, ତାପରେ ଆମେ ଶେଷ କରିବା। ସେଇ ଦୁଇଟି ଦୂତ ଆଉ କଣ କଣ ବୋଲି କହିଲେ, ଫେରି ଆସ ସେ ଲୂକ 24 ଅଧ୍ୟାୟରୁ ଟିକେ ପଢି ପଢି ଯିବା। 4 ପଦରୁ ଶୀଘ୍ର ଶୀଘ୍ର ଟିକେ ପଢି ପଢି ଚାଲନ୍ତୁ।
ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି।
ହଁ, ଦେଖ,
ଏପରି ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ହଁ, ଉପସ୍ଥିତ ହେଲେ,
ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ?
ଅଧୋମୁଖ ହୁଅନ୍ତେ, କହିଲେ, କରୁଅଛ,
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି।
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ଯୀଶୁ ଉଠି ଅଛନ୍ତି। ହାଲେଲୁୟା। ଯୀଶୁ ଉଠି ଅଛନ୍ତି। ଆରେ ତୁମେ ବି ଉଠିବ, ମରିଗଲେ ତୁମେ ବି ଉଠିବ। ସେ ଯୀଶୁଙ୍କର ପଛେ ପଛେ ଚାଲ।
ఇక్కడ లూకా 24వ అధ్యాయం చూసినట్లయితే, 24లో 4వ వాక్యం చూసినట్లయితే దేవుడు లేచున్నారని ఉన్నది. అలాగే మీరు కూడా ఈ రోజు వచ్చినట్లయితే దేవుడిలో మీరు కూడా లేస్తారు.
କଣ ତୁମେ ଉଠିବ ତ? ବିଶ୍ୱାସ ଅଛି ତ?
మీరు లేస్తారని నమ్మకం ఉన్నదా?
କାହିଁକି ବିଶ୍ୱାସ ଅଛି ତ?
నమ్మకం ఉన్నదా?
ଆରେ ପ୍ରମାଣ କଲେ ଯୀଶୁ ଉଠି ଅଛନ୍ତି, ମରିକି ଉଠି ଅଛନ୍ତି। ବାଇବଲ କହେ ସେମାନେ ଉଠିବେ, ସମସ୍ତେ ଉଠିବେନି ମରିକରି। ପ୍ରଥମରେ ସମସ୍ତେ ଉଠିବେ ନାହିଁ, କିଏ ଉଠିବେ? ଜଲ୍ଦି ଜଲ୍ଦି ଟିକେ ପଢି ଦେଖ ଟିକେ। ପ୍ରଥମ ଥେସଲନୀକ 4 ଅଧ୍ୟାୟ 16 ପଦ ଟିକେ ପଢି ଦେଖ। କେଉଁମାନେ ଉଠିବେ? ମରିଗଲା ଲୋକ କିଏ ଉଠିବ?
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର
ହଁ, ପ୍ରଧାନ ଦୂତ, ଦୂତ ମାନେ ତ ଅନେକ ଅଛନ୍ତି, ସେଥିରୁ ପ୍ରଧାନ ଦୂତ କହି ଅଛନ୍ତି। ହଁ,
ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ସ୍ୱର୍ଗରୁ ଅବତରଣ କରିବେ।
ସ୍ୱର୍ଗରୁ ଅବତରଣ କରିବେ, ଆସୁଅଛନ୍ତି। ହାଲେଲୁୟା। ସ୍ୱର୍ଗରୁ ଆସୁଅଛନ୍ତି। ହଁ, ସେଥିରେ କୋଉଥିରେ?
ସେଥିରେ
ସେଥିରେ ଚନ୍ଦ୍ରବାବୁ କୋଉଥିରେ? ସେଥିରେ ଯେଉଁମାନେ
ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି,
କୋଉଠାରେ ଥାଇ ମରିଅଛନ୍ତି? ସମସ୍ତେ କହି ଦେଖନ୍ତୁ, କୋଉଠାରେ ଥାଇ ମରିଅଛନ୍ତି?
ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି।
ଅଛ ତ? ଅଛ କି? କଣ ଅଛ ତ ଖ୍ରୀଷ୍ଟଙ୍କ ଠାରେ ନା କୋଉଠି ଅଛ? ପଚାରିଲେ ପ୍ରଥମ ପ୍ରଶ୍ନ, ସୃଷ୍ଟିର ପ୍ରଥମ ପ୍ରଶ୍ନ ଥିଲା ସେଇଟା। କଣ ଥିଲା? ସିଙ୍ଗଡ଼ା ଖାଇଲ କି ଭବାନୀ?
ଆଦମ ତୁମେ କେଉଁଠାରେ?
ଇଡଲି ଖାଇଲ କି? ସେଟା ଥିଲା କି ପ୍ରଶ୍ନ?
ଆଦମ ତୁମେ କେଉଁଠାରେ?
ଦୀପିକା, ଦୋସା ଖାଇଲ କି? କଣ ଥିଲା ସେ ପ୍ରଶ୍ନ?
ଆଦମ ତୁମେ କେଉଁଠାରେ?
ఆదాము ఎక్కడున్నారు?
କେଉଁଠି ଅଛ? କେଉଁଠି ଅଛ? କେଉଁଠି ଅଛ?
ఎక్కడున్నారు?
କଣ କିଏ ଉଠିବ ତାହେଲେ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ, ଖ୍ରୀଷ୍ଟଙ୍କ ଠାରେ ଥାଇ, ଖ୍ରୀଷ୍ଟଙ୍କର ବାହାରେ ନାହିଁ। ଓ କେତେକ ଲୋକ ଖ୍ରୀଷ୍ଟଙ୍କର ବାହାରେ ଅଛନ୍। ମଣ୍ଡଳୀର ଲୋକମାନେ, ତୁମ ପାଇଁ ଦୁର୍ଭାଗ୍ୟ ହବ ସେଦିନ। ଜାଗ୍ରତ ଆସ, ଖ୍ରୀଷ୍ଟଙ୍କ ଠାରେ ଥାଇ ଚାଲ, ଖ୍ରୀଷ୍ଟଙ୍କ ଠାରେ ରହି ଚାଲ। ଯୋଉମାନେ, ଯୋଉ ଭାଇ, ଯୋଉ ଭଉଣୀ ଖ୍ରୀଷ୍ଟଙ୍କ ଠାରେ ଥାଇ କଣ କରିଅଛି?
ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। କାହିଁକି ଯୀଶୁ କହିଲେ ମୁଁ ଉଠିଅଛି, ମୋ ସାଙ୍ଗରେ ଯେଉଁମାନେ ରହିଥିବ ଆଉ ମରିବ ସେମାନେ ପ୍ରଥମରେ ଉଠିବ। ହାଲେଲୁୟା।
హల్లెలూయా. దేవుడు ఇక్కడ
ଏଇଟା ହଉଛି ଆମର ପ୍ରମାଣ ଯେ କଣ ଏଥିପାଇଁ ଭରସାହୀନ ଲୋକମାନଙ୍କ ଭଳି ହୁଅ ନାହିଁ ବୋଲି କହିଲେ।
యోహాను దేవుడు చెప్తున్నారు, ఎవరైతే నా మీద నమ్మకం ఉంచి ఈ విశ్వాసంతో నమ్మకంతో ఉన్నారో వారే మొదట లేస్తారు అని చెప్తున్నారు. నేను ఎలాగ లేచున్నాను అలాగే రాకడలో వారే నాలో ఉన్నవారు, నాలో చనిపోయిన వారు, నాలో బ్రతికిన వారు, నాలో ఉండి జీవించిన వారు, నడిచిన వారే ముందు లెగుస్తారని దేవుడు చెప్తున్నారు.
ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି, ସେ ଉଠି ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତଳକୁ ଆଉ ଗୋଟେ ବାକ୍ୟ ଖାଲି ପଢିବା, ତାପରେ ଶେଷ କରିବା।
మహిమ కలుగును గాక. దేవుడు
ପଢି ଦେଖ ଟିକେ, ଆଉଥରେ ପଢିଆ ଫେରି ଆସ ସେ ଲୂକ 24 ଅଧ୍ୟାୟ ନିକଟକୁ। ଶେଷ ବାକ୍ୟ ଗୋଟେ ପଢିବା, ତା ତଳର ବାକ୍ୟ ପଢ, 5 ପଢ।
ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ?
ହଁ, କହିଲେ, କରୁଅଛ,
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି।
ସେ ଏଠାରେ ନାହାନ୍ତି, ଉଠି ଅଛନ୍ତି।
ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ ହେବାକୁ ହେବ, କରିବାକୁ ହେବ, ଏହି ଯେଉଁ ବାକ୍ୟ
ହଁ, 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 ଏହି ଯୋଉ ବାକ୍ୟ, ଏହି ବାକ୍ୟ, ଏହି ଯୋଉ ବାକ୍ୟ, ହଁ,
ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ।
ହଁ, ଏହି ଯୋଉ ବାକ୍ୟ କହିଥିଲେ, ଏହି ଯୋଉ ବାକ୍ୟ କହିଥିଲେ, ଏଇ ଯୋଉ ରୋଗ ସମ୍ବନ୍ଧର ସୁସ୍ଥ ହେବାର ବାକ୍ୟ କହିଥିଲେ, ଅଭାବ ଦୂର ହେବାର ବାକ୍ୟ କହିଥିଲେ, ଯୋଉ ସବୁ କହିଥିଲେ କଣ କର ବୋଲି ଲେଖା ଅଛି?
ତାହା ସ୍ମରଣ କର।
ତାହା ସ୍ମରଣ କର, ଭୁଲି ଯାଅ ନାହିଁ, ଭୁଲି ଯାଅ ନାହିଁ, ଭୁଲି ଯାଅ ନାହିଁ, ସ୍ମରଣ କର। କଣ ଲେଖା ଅଛି ପଢ ତାପରେ।
ସେଥିରେ ସେମାନେ ତାହାଙ୍କ ବାକ୍ୟ ସ୍ମରଣ କଲେ।
ହଁ, ସ୍ମରଣ କଲେ। ଆଜି ମଣ୍ଡଳୀ ଭାଇମାନେ ଭୁଲି ଯାଅ ନାହିଁ, ଏ ବାକ୍ୟ ଯୋଉ ଶୁଣିଛ ଭୁଲି ଯାଅ ନାହିଁ, ସ୍ମରଣ କର। ପ୍ରଭୁ କହୁଛନ୍ତି ସ୍ମରଣ କର, ଭୁଲି ଯାଅ ନାହିଁ, ଭୁଲି ଯାଅ ନାହିଁ, ମନେ ପକାଅ। ତାହେଲେ କଣ କରିବେ? ସ୍ୱର୍ଗର ଦୂତ ଆସିକରି ତୁମର ପରିବାରର ପଥରକୁ ଗଡ଼ାଇବେ। ସ୍ୱର୍ଗର ଦୂତ ଆସିକରି ତୁମ ଋଣର ପଥର, ରୋଗର ପଥର, ଅଭାବର ପଥର, ଟେନସନର ପଥରକୁ ଦୂର କରିବେ। ହାଲେଲୁୟା। ପ୍ରଭୁ ଆଜି ଏ ବାକ୍ୟ ଦ୍ୱାରା କଥା କହୁଛନ୍ତି, ଭୁଲି ଯାଅ ନାହିଁ, ସ୍ମରଣ କର, ଭୁଲି ଯାଅ ନାହିଁ।
దేవుడు
ଆଜିର ଏ ବାକ୍ୟକୁ ଭୁଲି ଯାଅ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ସ୍ମରଣ କର। ଯୀଶୁଙ୍କ ରାସ୍ତାରେ ଆଗରେ ଆଗରେ ଚାଲ, ଉଦ୍ଯୋଗରେ ଚାଲ, ଉତ୍ସାହ ସହିତ ଚାଲ। କଣ? ଉଦ୍ଯୋଗର ସହିତ ଚାଲ, ଉତ୍ସାହର ସହିତ ଚାଲ, ସ୍ୱର୍ଗର ଦୂତ ଆସିକରି ସାହାଯ୍ୟ କରିବେ। ପ୍ରଭୁ ଆଜିର ଏ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
దేవుడు
ପ୍ରିୟ ଭାଇ, ପ୍ରଭୁ ତୁମକୁ କଥା କହୁଛନ୍ତି। ପ୍ରିୟ ଭଉଣୀ ଆଜି କଥା କହୁଛନ୍ତି। ଯଦି ସ୍ମରଣ କରିବ, ଯୋଉ ଭଉଣୀ ମାନେ ଟେନସନ ହଉଥିଲେ, ଏ କିଏ ପଥର ଗଡ଼ାଇ ଦେବ, ଆଉ ସ୍ୱର୍ଗର ଦୁଇଟି ଦୂତ ଆସିକ ଗଡ଼େଇ ଦେଲେ, ତୁମ ପରିବାରରେ ଥିବା ସମସ୍ୟାକୁ ମଧ୍ୟ ଗଡ଼େଇ ଦେବେ, ସାଇଡ କରିଦେବେ। ଏ ବାକ୍ୟକୁ ସ୍ମରଣ କର, ଭୁଲି ଯାଅ ନାହିଁ, ଭୁଲି ଯାଅ ନାହିଁ।
ఈ రోజు మీ జీవితంలో కూడా దేవుడు కార్యాలు చేస్తారు.
जिंदगी के सफर में यीशु है तेरे संग, जिंदगी के सफर में यीशु है तेरे संग। तू भूलना नहीं प्यारे, छोड़ना नहीं, यीशु का दामन। तू भूलना नहीं प्यारे, छोड़ना नहीं, यीशु का दामन।
ଯୀଶୁଙ୍କ ନିକଟକୁ ଅଗ୍ରସର ହେଲେ ସ୍ୱର୍ଗର ଦୂତ ପଠାଇ ପ୍ରଭୁ ପରମେଶ୍ୱର ସେ ପଥର ଗଡ଼ାଇ ଦେଲେ। ଆଜି ସେହି ପ୍ରକାର ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁଙ୍କ ପାଇଁ ଅଗ୍ରସର ହୁଅ, ଆଗକୁ ବଢ, ତୃଷିତ ହୁଅ, କ୍ଷୁଧିତ ହୁଅ। ତୁମ ପରିବାରରେ ଥିବା ଋଣର ପଥର, ରୋଗର ପଥର, ଅଭାବର ପଥର, ସମସ୍ୟାର ପଥର, ପୁଅ ଝିଅର ଟେନସନର ପଥର ସବୁ ପ୍ରଭୁ ଗଡ଼ାଇ ଦେବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଗକୁ ବଢ, କେବଳ ପ୍ରଭୁଙ୍କ ପାଇଁ ଆଗକୁ ବଢ। ପ୍ରଭୁ ପଠେଇବେ, ସ୍ୱର୍ଗର ଦୂତ ପଠାଇ ଆପଣଙ୍କ ସମସ୍ୟାକୁ ଗଡ଼ାଇ ଦେବେ, ଆପଣଙ୍କ ସମସ୍ୟାକୁ ସମାଧାନ କରିବେ। ପ୍ରାର୍ଥନା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଧନ୍ୟବାଦ, ଗୌରବ, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ଆଜିର ଏହି ପୁନରୁତ୍ଥାନ ଦିବସରେ ପ୍ରଭୁ ତୁମେ ଆମମାନଙ୍କୁ କଥା କହିଲ, ମୁଁ ଯୋଉ ବାକ୍ୟ କହିଛି ତାହା ସ୍ମରଣ କର ପ୍ରଭୁ, ଯେପରି ତାହା ଆମେ ଭୁଲି ନ ଯିବୁ, ମନେ ପକାଇବୁ, ସେ ବାକ୍ୟ ଅନୁସାରେ ଚାଲିବୁ, ସେ ବାକ୍ୟକୁ ସ୍ମରଣ କରିବୁ, ସେ ବାକ୍ୟ ଅନୁସାରେ ଜୀବନ କାଟିବୁ। ଆଜି ମଣ୍ଡଳୀର ପ୍ରତ୍ୟେକ ପରିବାରରେ ସେ ଅନୁଗ୍ରହ ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପରମେଶ୍ୱର। ସେ ଆତ୍ମାଙ୍କ ଶକ୍ତି ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପରମେଶ୍ୱର। ତୁମକୁ ଲକ୍ଷ୍ୟ ରଖି ଚାଲିବାର ଅନୁଗ୍ରହ ପ୍ରତ୍ୟେକ ପରିବାରକୁ ଦିଅ ପରମେଶ୍ୱର। ହାଲେଲୁୟା। ପ୍ରତ୍ୟେକ ପରିବାର ଜାଗତିକତା ମନୋଭାବ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ହାଲେଲୁୟା। ଓ ପ୍ରତ୍ୟେକ ପରିବାର ପୁଅ ଝିଅ ମାନେ ତୁମକୁ ଲକ୍ଷ୍ୟ ରଖି ଆଗକୁ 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 ଚାଲିବେ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ ତୁମେ ଦୟା କର, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ସମସ୍ତଙ୍କ ସମସ୍ୟା ନାଜରତ ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ବିଶେଷ କରି ଶଶୀ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ତାକୁ ତୁମେ ସୁସ୍ଥ କର, ଆରୋଗ୍ୟ କର। ସନ୍ତୋଷିନୀ ଭଉଣୀକୁ ମଧ୍ୟ ତୁମେ ସୁସ୍ଥ କର, ଆରୋଗ୍ୟ କର। ଓ ସାମୁଏଲକୁ ମଧ୍ୟ ସୁସ୍ଥ କର, ଆରୋଗ୍ୟ କର। ଓ ଯେଉଁମାନେ ପ୍ରଭୁ ଆହୁରି ଦୁର୍ବଳ, ପୀଡ଼ିତ, ରୋଗାଗ୍ରସ୍ତ ଅଛନ୍ତି, ସମସ୍ତଙ୍କ ଉପରେ ତୁମର ଆରୋଗ୍ୟତାକୁ ଆମେ ନାଜରତ ଯୀଶୁଙ୍କ ନାମରେ ଘୋଷଣା କରୁଛୁ। ହାଲେଲୁୟା। ଆମ ପରମେଶ୍ୱର ରାଜା, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।